ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁରୁ ଆସୁଥିଲା ଅଭିଯୋଗ। ଚରିବାକୁ ଯାଇଥିବା ଛେଳି ଫେରି ନଥିବା ବେଳେ ରାତି ପାହିଲା ବେଳକୁ ଗୁହାଳରୁ ଛେଳି ଗାୟବ। ଏଭଳି ସଙ୍ଗୀନ ଅଭିଯୋଗ କରିଆସୁଥିଲେ ଛେଳି ପାଳୁଥିବା ପରିବାର ପ୍ରତିପୋଷଣ କରୁଥିବା କିଛି ପରିବାର ଲୋକେ। ଏନେଇ ଧର୍ମଶାଳା ପୋଲିସ ପକ୍ଷରୁ ଅନେକ ଛାନଭିନ ମଧ୍ୟ ହୋଇଛି, କିନ୍ତୁ ସମସ୍ତଙ୍କୁ ଭୁଆଁ ବୁଲାଇ ଚତୁରତାର ସହିତ କରୁଥିଲେ ଛେଳି ଚୋରି ଓ ଚୋରି କରୁଥିବା ଛେଳିକୁ ବାହାରେ ବିକ୍ରି କରି ହେଉଥିଲେ ମାଲେମାଲ। କିନ୍ତୁ ଏସବୁର ପୂର୍ଣ୍ଣଚ୍ଛେଦ ପକାଇଛି ଧର୍ମଶାଳା ପୋଲିସ। ସୂଚନା ଥାଉ କି, ଧର୍ମଶାଳା ଥାନା ଉତ୍ତର ପ୍ରତାପ ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମରେ ଛେଳି ଚୋରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିବା ସହ ଏମାନଙ୍କ ପାଖରୁ 16ଟି ଛେଳି ଜବତ କରିଛି। ଏହି ଗ୍ରାମର ବୀରକିଶୋର ବେହେରାଙ୍କ ଗୁହାଳରୁ ଗତ 15 ତାରିଖ ରାତିରେ 4ଟି ଛେଳି ଚୋରି ହୋଇଥିବା ନେଇ ଥାନାରେ ଏକ ଅଭିଯୋଗ କରିଥିଲେ। ଏନେଇ ଧର୍ମଶାଳା ପୋଲିସ 282/22ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ କରି ଗତ ବୁଧବାର ଦିନ ଏହି ଥାନା ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ଯତୀନ ନାୟକକୁ ଗିରଫ କରି ପଚରା ଉଚରା କରିବା ପରେ ଏହି ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଜଣାପଡ଼ିଥିଲା ଓ ତାର ସହଯୋଗୀମାନେ ବିଭିନ୍ନ ଜାଗାରୁ ଛେଳି ଚୋରି କରି ଉଡ଼ଙ୍ଗ ଗ୍ରାମର ଦିଲୀପ ନାୟକଙ୍କ ଘରେ ରଖି ସେଠାରୁ ଅନ୍ୟ ସ୍ଥାନକୁ ବିକ୍ରି କରାଯାଉଥିଲା।
କୁଶ ବେହେରା।
ଘର?
ଖଣ୍ଡାସ।
କ'ଣ କେମିତି ହେଇଥିଲା? ଛେଳି କୋଉଦିନ ଯାଇଥିଲା ଟିକେ କହିଲେ।
ଛେଳି ଗୁରୁବାର ଯାଇଥିଲା।
ଆଚ୍ଛା, କେତେ ଦିନ ହେଲା ଛେଳି ଯାଇଥିଲେ? କ'ଣ କେମିତି ଖୋଜିଲେ?
ଆଉ ରାତିରେ ଯାଇଛି। କେତେ ରାତି ଯାଇଛି, ମୋ ନିଦ ନାଗି ଯାଇଛି, ମୁଁ କହିପାରିବିନି। ମୁଁ ଉଠିକି ଦେଖିଲା ବେଳକୁ ଛେଳି ନାହିଁ ତ।
ତାପରେ?
ତାପରେ ଆମେ ବୁଲିକି ମୋର ଖୋଜିଛି, କୁଆଡ଼େ କିଛି ଦେଇନି, ଏଫଆଇଆର ଫେଫାର ବି କରିନି, ମୋର ବୁଲିକି ଖୋଜୁଛି ଆଉ କଣ।
ଆଜି କେମିତି ଥାନାକୁ ଆସିଲ?
ଆଇନି 3 ଦିନ ହେଲା ଆଉ ଥାନା।
ନା, ତମେ କିଛି ଖବର ପାଇଲ କି ଧର୍ମଶାଳା ଥାନାରେ କିଛି ଛେଳି ଧରା ପଡ଼ିଛି ବୋଲି?
ବାବୁ ଆସିନି ମୋତେ ଅଲଗା।
ତମେ ଚିହ୍ନଟ କଲଣି ଯେଉଁ ଛେଳି ଧରା ହେଇଛି ସେ?
ଛେଳି ଚିହ୍ନଟ ହେଇଯାଇଛି।
ହେଇଛି?
ହଁ।
ଆଉ ମାନେ କ'ଣ ଚାହୁଁଛ? ପ୍ରଶାସନ ପାଖରେ କ'ଣ ଦାବି ରଖୁଛ?
ଆପଣ, ମୁଁ ମୂର୍ଖ ଲୋକ, କ'ଣ ତମେ କହିବି?
କ'ଣ ହେଇଛି? ଥାନାକୁ କାହିଁ ଆଇଛ?
ଛେଳି 2ଟା ହଜିଯାଇଛି, ମାଇ ଛେଳି।
ମାଇ ଛେଳି କୋଉ ଦିନ ଯାଇଛି ଛେଳି?
ଆଜିକି 8 ଦିନ କେମିତି ହେଲା।
ବର୍ତ୍ତମାନ ତମେ ଥାନାକୁ କ'ଣ ପାଇଁ ଆଇଥିଲ?
ଆମେ ଶୁଣିଲୁ ଯେ ଛେଳି ଧରା ହେଇଛନ୍ତି ବୋଲି ସେଠୁ ଆମେ ଆଇଛୁ।
ତମେ ଆସିଲା ପରେ ତମେ ଦେଖିଲ ତମ ଛେଳି ଏଠି ଅଛି ବୋଲି?
ହଁ।
ହୁଁ।
ହଁ।
ବୁଧବାର ପୋଲିସ ସେଠାରେ ଚଢ଼ାଉ କରି 16ଟି ଛେଳି ସହ ଦିଲୀପ ନାୟକକୁ ଗିରଫ କରିଥିଲା। ପରେ ଏହି ଥାନା ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ତାରାକାନ୍ତ ମଲ୍ଲିକ, କୁଣ୍ଡାପାଟଣା ଗ୍ରାମର ପିଣ୍ଟୁ ମଲ୍ଲିକ ଓ ରାମ ଓ ଚାନ୍ଦମୋହିନୀ ଗ୍ରାମର ଆଶିଷ ବେହେରା, ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ତେବେ ଜବତ ଛେଳି ସବୁକୁ ଚୋରି ହୋଇଥିବା ବ୍ୟକ୍ତିମାନଙ୍କୁ ଫେରାଇ ଦିଆଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ସୂଚନା ଦେଇଥିଲେ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।